ଜୀବନରେ ଖୁସି ମଣିଷକୁ କେମିତି ମିଳିଥାଏ? ଖୁସିର ପ୍ରକୃତ ଅର୍ଥ କ'ଣ ହେଇଥାଏ? ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଯାହା ଆପଣଙ୍କୁ ଜୀବନରେ କିପରି ଖୁସିରେ ରହିପାରିବେ ତାର ସୂତ୍ର ଶିଖାଇବ। ସେଥିପାଇଁ ଦୟାକରି ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକଙ୍କ ମନରେ ଧାରଣା ଥାଏ ଯେ ବହୁତ ସମ୍ପତ୍ତି ଥିଲେ ଜଣେ ଖୁସିରେ ରହିପାରିବ ବା ଖୁସିର ପ୍ରକୃତ ଅର୍ଥ ହେଉଛି ଟଙ୍କା। ମାତ୍ର ପ୍ରକୃତ ଖୁସି କାହାକୁ କୁହାଯାଇଥାଏ ଏବଂ ମଣିଷ କେଉଁଭଳି କାର୍ଯ୍ୟ କରିବା ଦ୍ୱାରା ଖୁସି ପାଇଥାଏ, ଚାଲନ୍ତୁ ସେସବୁ ବିଷୟରେ ଆଲୋଚନା କରିବା। ମୁଁ ପୁଣି ଥରେ କହୁଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଦୟାକରି ଶେଷ ଯାଏଁ ହିଁ ଦେଖନ୍ତୁ, ତେବେ ଯାଇ ଆପଣ ଭିଡ଼ିଓଟିର ମର୍ମ ବୁଝିପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଥରେ ରାସ୍ତାରେ ଜଣେ ଶିକ୍ଷକ ଏବଂ ତାଙ୍କର ଛାତ୍ର ଚାଲି ଚାଲି ଯାଉଥାନ୍ତି। ଶିକ୍ଷକ ଜଣକ ବହୁତ ଦୟାଳୁ ଏବଂ ଶାନ୍ତ ସ୍ୱଭାବର ଥିଲେ। ଉଭୟ ଶିକ୍ଷକ ଏବଂ ଛାତ୍ର ଯିବା ରାସ୍ତାରେ ସେମାନଙ୍କୁ ଗୋଟେ ବିଲ ପାଖରେ ହଳେ ଜୋତା ଥୁଆ ହୋଇଥିବାର ଦେଖାଗଲା। ଛାତ୍ର ଜଣକ ଜୋତାକୁ ଦେଖି ସେହି ଜୋତା କାହାର, ଯିଏ ବିଲ ପାଖରେ ଥିବା ରାସ୍ତାରେ ବା ରାସ୍ତା କଡ଼ରେ ରଖିଛି ବୋଲି ଶିକ୍ଷକଙ୍କୁ ପ୍ରଶ୍ନ କରିଥିଲେ। ଶିକ୍ଷକ ଜଣକ ନିଜ ଛାତ୍ରଙ୍କୁ କହିଥିଲେ, ନିଶ୍ଚୟ ଏହି ଜୋତା କେଉଁ ଗୋଟେ କୃଷକର ହେଇଥାଇପାରେ। କୃଷକ ଜଣକ ଜୋତାକୁ ରାସ୍ତାରେ ରଖି ବିଲରେ ଚାଷ କାମ କରୁଥାଇପାରେ ବୋଲି ନିଜ ଛାତ୍ରଙ୍କୁ ଶିକ୍ଷକ ବୁଝାଇ ଦେଇଥିଲେ। ଏହା ଶୁଣି ଛାତ୍ର ଜଣକ ଶିକ୍ଷକଙ୍କୁ କହିଥିଲେ, ତେବେ ମୁଁ ଏଇ କୃଷକର ଜୋତା ଦୁଇଟିକୁ ଲୁଚାଇ ରଖିଦେଉଛି। ଯେତେବେଳେ କୃଷକ ବିଲରୁ କାମ ସାରି ଫେରିବ, ଜୋତା ନଥିବ ଦେଖି ସେ କିଭଳି ବ୍ୟସ୍ତ ହେଉଛି ବା କିଭଳି ମନ ଦୁଃଖ କରୁଛି ସେସବୁ ଦେଖିବ ବୋଲି ସେ ଶିକ୍ଷକଙ୍କୁ କହିଥିଲା। ଛାତ୍ରଠାରୁ ଏଭଳି କଥା ଶୁଣି ଶିକ୍ଷକ ତାକୁ ସେହିଭଳି କାମ ନ କରିବାକୁ ବାରଣ କରିଥିଲେ ଏବଂ ପ୍ରତିବଦଳରେ ଆଉ ଗୋଟେ କାମ କରିବାକୁ କହିଥିଲେ। ଶିକ୍ଷକ କହିଥିଲେ, ତୁମେ କୃଷକର ଜୋତାକୁ ନ ଲୁଚାଇ ତା ଜୋତା ଭିତରେ ଦୁଇଟି 500 ଟଙ୍କା ନୋଟ୍ ରଖିଦିଅ ଏବଂ ଲୁଚିକି ଦେଖ ଟଙ୍କା ଦେଖି କୃଷକ ଜଣକ କିଭଳି ଆଚରଣ କରୁଛି। ଶିକ୍ଷକଙ୍କ ଠାରୁ କଥା ଶୁଣି ଛାତ୍ର ଜଣକ ଶିକ୍ଷକଙ୍କ କଥାକୁ କାଟି ପାରିନଥିଲା। ସାଙ୍ଗେ ସାଙ୍ଗେ ଦୁଇଟି 500 ଟଙ୍କାର ନୋଟ୍ କୃଷକର ଜୋତା ଭିତରେ ଲୁଚାଇ ରଖିଦେଲା ଏବଂ କିଛି ଦୂରରେ ଉଭୟ ଶିକ୍ଷକ ଏବଂ ଛାତ୍ର ଜଣକ ଲୁଚି କୃଷକ ବିଲରୁ ଆସିବା ଯାଏଁ ଅପେକ୍ଷା କରି ରହିଲେ। କିଛି ସମୟ ପରେ କୃଷକ ଜଣକ ବିଲରୁ ଆସିଲେ ଏବଂ ନିଜ ଜୋତାକୁ ପିନ୍ଧୁଥିବା ସମୟରେ ତାଙ୍କୁ ଗୋଡ଼ରେ କିଛି କାଗଜ ଲାଗିବା ପରି ଅନୁଭବ ହେଲା। ସେ ସାଙ୍ଗେ ସାଙ୍ଗେ ଜୋତା ଭିତରେ ହାତ ପୁରାଇଲେ ଏବଂ ଦୁଇଟି ଜୋତାରୁ ଦୁଇଟି 500 ଟଙ୍କା ପାଇଥିଲେ। ଏହା ଦେଖି କୃଷକଟିର ମୁହଁ ଚମକି ଉଠିଲା ଏବଂ ସେ ଏତେ ଖୁସି ହେଇଗଲା ଯେ ଏବଂ ରାସ୍ତା ମଝିରେ ଆଣ୍ଠୁ ମାଡ଼ି ବସି ହାତ ଯୋଡ଼ି ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଲାଗିଲା ଏବଂ କହିଲା, ଯିଏ ମୋ ଜୋତା ଭିତରେ ଟଙ୍କା ରଖିଛି, ମୋତେ ସହାୟତାର ହାତ ବଢ଼ାଇଛି, ଭଗବାନ ସେହି ମଣିଷକୁ ଶତ ଶତ ପ୍ରଣାମ, ତାଙ୍କୁ ଜୀବନର ପ୍ରତିଟି ଖୁସି ମିଳୁ। କୃଷକଟି ଏହି କଥା ମଧ୍ୟ କହୁଥାଏ, ଏଇ ଦୁଇଟି 500 ଟଙ୍କା ନୋଟ୍ ଦ୍ୱାରା ମୁଁ ମୋ ଛୁଆଙ୍କୁ ଭଲ କିଛି ଖାଦ୍ୟ ଦେଇପାରିବି, ମୋ ରୋଗିଣା ସ୍ତ୍ରୀର ଚିକିତ୍ସା କରିପାରିବି। ଏହି ଦୃଶ୍ୟକୁ ଉଭୟ ଶିକ୍ଷକ ଏବଂ ଛାତ୍ର ଦୂରରେ ରହି ଦେଖୁଥାନ୍ତି। ଛାତ୍ର ଜଣକ ନିଜ ଶିକ୍ଷକଙ୍କୁ କହିଥିଲେ, ଆଜି ଆପଣ ମୋତେ ଜୀବନର ଏକ ମହାନ ଅମୂଲ୍ୟ ଶିକ୍ଷା ଦେଲେ। ବାସ୍ତବରେ ଆମେ ଯଦି କାହା ମୁହଁରେ ଟିକେ ହସ ଦେଇପାରିଲେ ବା କାହାକୁ ଟିକେ ଭଲ ପାଇବା ଦେଇପାରିଲେ, ତାକୁ ହିଁ ଜୀବନର ବାସ୍ତବ ଖୁସି କୁହାଯାଇଥାଏ। ବହୁତ ଟଙ୍କା ବା ସମ୍ପତ୍ତି ଥିଲେ ମଣିଷ ଯେତିକି ଖୁସି ହେଇନପାରେ, ଅନ୍ୟକୁ ଟିକେ ହସ ଦେଲେ ତାର 100 ଗୁଣା ଖୁସି ମିଳିଥାଏ। ସେଥିପାଇଁ ଆଜିଠାରୁ ମୁଁ ସବୁବେଳେ ଅନ୍ୟକୁ ଯେତିକି ସମ୍ଭବ ମୋ ଦ୍ୱାରା ହେଇପାରିବ ସେତିକି ଖୁସି ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଏହି ଛୋଟ ଷ୍ଟୋରିଟି ଆମର ବାସ୍ତବ ଜୀବନରେ ମଧ୍ୟ ଆମକୁ ଏକ ମହାନ ଶିକ୍ଷା ଦେଇଥାଏ। ଆମେମାନେ ମଧ୍ୟ ଜୀବନରେ ଅନେକ ସମୟରେ ଅନ୍ୟକୁ କଷ୍ଟ ଦେଉ, ଭୁଲ ବାଟରେ ବହୁତ ଟଙ୍କା ଅର୍ଜନ କରିଥାଉ। ଜୀବନରେ ଟିକେ ଖୁସି ପାଇବା ପାଇଁ ବା ଖୁସିରେ ବଞ୍ଚିବା ପାଇଁ ଏହିଭଳି ଭୁଲ କରିବାକୁ ମଧ୍ୟ ଆମେ ପଛାଇ ନଥାଉ। ମାତ୍ର ଅନ୍ୟକୁ କଷ୍ଟ ଦେଇ ଅର୍ଜନ କରାଯାଇଥିବା ଧନ କେବେ ମଧ୍ୟ ମଣିଷକୁ ଖୁସି ଦେଇପାରିନଥାଏ। ସେଥିପାଇଁ ଜୀବନରେ ସବୁବେଳେ ଅନ୍ୟର ଖୁସିର କାରଣ ହେବାକୁ ଚେଷ୍ଟା କରନ୍ତୁ। କାହାକୁ କଷ୍ଟ ଦେଇ କିଛି ବି ହାସଲ କରନ୍ତୁନି। ଦେଖିବେ, ଯେତେବେଳେ ଆପଣଙ୍କ ପାଇଁ କେହି ହସିପାରିବ ବା ଖୁସି ହେଇପାରିବ, ସେତେବେଳେ ଆପଣ ମଧ୍ୟ ତାର 100 ଗୁଣା ଖୁସି ନିଶ୍ଚୟ ପାଇବେ।
ମୋ ମତରେ ଅନ୍ୟକୁ ଖୁସି ଦେଲେ ହିଁ ମଣିଷକୁ ଖୁସି ମିଳିଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ଅନ୍ୟକୁ ଖୁସି ଦିଅନ୍ତୁ ଏବଂ ନିଜେ ମଧ୍ୟ ଖୁସିରେ ବଞ୍ଚନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।